ଆମେ ଦେଖିବା ଯେ ଏଠି ଯେଉଁ ଚାରିଟି ସଂଖ୍ୟା ଦେଇଛି, ସେ ଚାରିଟି ସଂଖ୍ୟାରୁ ସବୁଠାରୁ ବଡ଼ ସଂଖ୍ୟା କେଉଁଟା? ତାହେଲେ ପ୍ରଥମେ 0.1, 0.1 ଆମେ ଲେଖିପାରିବା 110ର ହୋଲ୍ ସ୍କୋୟାର, ଅର୍ଥାତ୍ ହେଲା ଆପଣଙ୍କର ୱାନ୍ ବାଇ କେତେ ଏଇଟା 100। ତାହେଲେ ଏଠି ହେବ ଆପଣଙ୍କର 0.01। ତାପରେ ଅଛି ଏଇଟା, ୟାକୁ ଆମେ ଲେଖିପାରିବା 121 ବାଇ ଚାରିଟା ଶୂନ, ଏକ ପରେ ଏକ, ଦୁଇ, ତିନି, ଚାରିଟା ଶୂନର ରୁଟ୍। ତାହେଲେ 121 ଅର୍ଥାତ୍ କେତେ ହେଲା? 11। 11 ବାଇ ଏଠି କେତେ ଆସିବ ଆପଣଙ୍କର? 100। ତାହେଲେ ହେବ ଆପଣଙ୍କର କେତେ? 0.11। ତାପରେ ରହିଛି ଆପଣଙ୍କର କେତେ? 0.12। ତାହେଲେ 0.12 ଆମେ ସେ 0.12 ସେମିତି ରଖିଦେବା। ତାପରେ ରହିଛି କେତେ ଏଇଟା? ଏଟା ଆସିଲା ଆପଣଙ୍କର ଚାରି, ଚାରି ପରେ କେତେଟା? ଏକ ପରେ ଚାରିଟା ଶୂନ, ଦୁଇ, ତିନି, ଚାରିର ଏଇ ରୁଟ୍ ହେଲେ ଆପଣଙ୍କର ଏଠି କେତେ ଆସିଛି? ଦୁଇ। ଦୁଇ ପରେ ଏଠି ଅଛି ଆପଣଙ୍କର 100। 100 ହେଲେ ଆପଣଙ୍କର କେତେ? 0.02 ହେଲା। ତାହେଲେ ୟା ଭିତରୁ ଆପଣଙ୍କର ସବୁଠାରୁ ବଡ଼ ସଂଖ୍ୟା କୋଉଟା ଆସିବ? ଏଟା ସାନ ଅଛି, ଏଟା ବି ସାନ, ଏଟା ବି ସାନ, ଆପଣଙ୍କର ବଡ଼ ସଂଖ୍ୟା। ଠିକ ଅଛି। ତାହେଲେ ଆପଣଙ୍କର ଏଇଠି ହେଲା ଲାର୍ଜେଷ୍ଟ ନମ୍ବର।